ହର ଘର ସୁଭଦ୍ରା, ହର ଘର।
ସବୁଠି ସୁଭଦ୍ରାର କ୍ରେଜ୍। ଗାଁରୁ ସହର ଏବେ ଦେଖିବାକୁ ମିଳୁଛି ସୁଭଦ୍ରାର।
ହର ଘର ସୁଭଦ୍ରା,
ହର ଘର ସୁଭଦ୍ରା,
ନାଇଁ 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 ଆଜ୍ଞା। କାଣା ଖବର? ଭଲ ଅଛ?
ଏକଦମ ବଢ଼ିଆ।
ଆପଣ ଦେଖୁନ୍, ଆଜି ସୁଭଦ୍ରା ଯୋଜନା ଗୋଟେ ବଡ଼ ପ୍ରୋଗ୍ରାମ। ଆଜି ସୁଭଦ୍ରା ସଚେତନତା ସୁଭଦ୍ରା ପଦଯାତ୍ରା ପ୍ରୋଗ୍ରାମ। ଆଜି ଓଡ଼ିଶା ପ୍ରଦେଶର 314ଟା ଏକ ବ୍ଲକ ଆଉ ଆମର ପାଖାପାଖି 6500 ଉପରୁ ଗ୍ରାମ ପଞ୍ଚାୟତ, ସବୁଆଡ଼େ ଆଜି ପଦଯାତ୍ରା ଚାଲିଛେ ଏବଂ ହର ଘର ସୁଭଦ୍ରା, କଥା ଦେଇ କଥା ରଖିଲେ ମୋହନ ସରକାର, ଏ ନାରାରେ ପୁରା କମ୍ପୁଛେ ଓଡ଼ିଶା ଆଜି। ଆଉ ଆମେ ପୁଇଁତଲା ବ୍ଲକର ଏବେ ଗଇଁତଲାରେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛୁଁ। ମା ମାଙ୍କୁ ଏବେ ଜଷ୍ଟ ମୁଇଁ କଥା ହେଉଥିଲି ଯେ ଆମେ ମୋହନ ସରକାର, ଆମେ ଇଲେକ୍ସନ୍ ପୂର୍ବରୁ 4 ମାସ ପୂର୍ବରୁ ଆମେ କହୁଥିଲୁ ଯେ ଆମର ସରକାର ଆସିବ 2024ରେ, ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ସରକାର ଆସିବାର ପ୍ରଥମ 100 ଦିନ ଭିତରେ ଆମେ ସୁଭଦ୍ରା ଯୋଜନାକୁ ଲାଗୁ କରିବୁ ଏବଂ କଥା ଦେଇ ଆମେ କଥା ରଖିଛୁ, ଲାଗୁ କରିଛୁ। ଆଉ ଆଗାମୀ 17 ତାରିଖରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆମେ ଜନ୍ମଦିନ, ସେ ମଧ୍ୟ ଓଡ଼ିଶା ପ୍ରଦେଶକୁ ଆସୁଛନ୍ତି। ସେ ଆସିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ସବୁ ସୁଭଦ୍ରା ଯୋଜନା ହିତାଧିକାରୀ ଯେଉଁମାନଙ୍କର ଆଧାର ଏବଂ ଆକାଉଣ୍ଟ ଲିଙ୍କ ହେଇଛି, ସମସ୍ତଙ୍କୁ ପ୍ରଥମ କିସ୍ତି ରାକ୍ଷୀ ପୁନି ଦିନ ଯେଉଁ କିସ୍ତି ପଡ଼ିବା କଥା 5000 ଟଙ୍କା ତାଙ୍କ କିସ୍ତି ତାଙ୍କ ଆକାଉଣ୍ଟକୁ ଯିବ ଏବଂ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖରେ ଯିବ। ମୁଁ ଏବେ ପଚାରୁଥିଲି, ଆମେ ଟ୍ରାଏଲ୍ ରନ୍ କରୁଥିଲୁ ସଫ୍ଟୱେର୍ ଆମ କାମ କରୁଛି କି ନାହିଁ ବୋଲିକି, ଏବଂ ଯେଉଁମାନଙ୍କର ଆଧାର ଆଉ ଆକାଉଣ୍ଟକୁ ଲିଙ୍କ ହେଇଛି ମଧ୍ୟ ଟଙ୍କାଟେ ଲେଖା ଆକାଉଣ୍ଟରେ ପଡ଼ି ସାରିଲାଣି, ତ ସେମାନେ ପ୍ରଥମ କିସ୍ତିରେ ପାଇବେ ଆଉ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଦିଆଯିବ। ଏବଂ ଆପଣ ଗଣମାଧ୍ୟମ ମାଧ୍ୟମରେ ମୁଁ ଆଉ ଗୋଟେ କଥା ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ସୂଚେଇ ଦେବାକୁ ଚାହୁଁଛି ଯେ ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ କରିବାର ଶେଷ ତାରିଖ ବୋଲି କିଛି ନାହିଁ। ଯେଉଁ ସମୟରେ ଯିଏ ରହିଯାଇଛି ସମସ୍ତେ ଆଗାମୀ 5 ବର୍ଷ ମଧ୍ୟରେ ଯେତେବେଳେ ରେଜିଷ୍ଟ୍ରେସନ୍ କରିପାରିବେ। ସମୟ ସୀମା ନିର୍ଦ୍ଧାର୍ଯ୍ୟ ହେଇନାହିଁ। ଫେଜ୍ ୱାଇଜ୍ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେଜ୍ ୱାଇଜ୍ ମୋହନ ଚରଣ ମାଝୀ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଠାଇବାର ପ୍ରତିଶ୍ରୁତିବଦ୍ଧ। ଏଇଟା ଗୋଟେ ବଡ଼ ସାମାଜିକ ଆନ୍ଦୋଳନ କାର୍ଯ୍ୟକ୍ରମ ଏବଂ ମହିଳା ସଶକ୍ତିକରଣ ପାଇଁ ମୋହନ ଚରଣ ମାଝୀଙ୍କର ସରକାରଙ୍କର ସବୁଠୁ ଏଇଟା ବଡ଼ କାର୍ଯ୍ୟକ୍ରମ। ଆଉ ପାଖାପାଖି 1 କୋଟିରୁ ଅଧିକ ମହିଳା ଏଥିରେ ସାମିଲ ହେବେ। ସ୍ୱାଧୀନତାର 78 ବର୍ଷ ବିତି ଯାଇଛି, କିନ୍ତୁ କୌଣସି ସରକାର ଏଭଳିଆ ପ୍ରୋଗ୍ରାମ କରିନଥିଲେ ଯେଉଁଥିରେ କି 1 କୋଟିରୁ ଅଧିକ ମହିଳା ସାମିଲ ହେବାର ନଜିର ନାହିଁ।
ଇଏ ବୋଧେ ଭାରତ କରୁଛନ୍ତି। ଯେତେବେଳେ ସୁଭଦ୍ରା ସହାୟତା ଆକାଉଣ୍ଟକୁ ଆସିବ, ମହିଳାମାନେ କେମିତି ଖୁସି ପ୍ରକଟ କରିବେ? ଏପରିକି ପ୍ରଧାନମନ୍ତ୍ରୀକୁ ଭାଇର ଗିଫ୍ଟ ବୋଲି ମଧ୍ୟ ଅନେକ ମହିଳା ମାନେ ଅନୁଭବ କରୁଛନ୍ତି।
ମୁଁ ତ ଆପଣଙ୍କ କଥାରେ ସହମତ। ମୁଁ 2 ଦିନ ତଳେ 30ଟା ଜିଲ୍ଲାର ଆଶା କର୍ମୀମାନଙ୍କର ଏବଂ ନୋଡ଼ାଲ ଅଫିସର ଯେଉଁମାନେ ଅଛନ୍ତି, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କ ସହିତ ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଁ କଥା ହେଉଥିଲି। ତ ନୂଆପଡ଼ା ଜିଲ୍ଲାର ଜଣେ ମହିଳା ମୋତେ କହିଲେ, ମୁଁ ଆପଣଙ୍କୁ ଭାଇ ସମ୍ବୋଧନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋହନ ଭାଇ ସମ୍ବୋଧନ କରୁଛି ଏବଂ ମାନ୍ୟବର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମଧ୍ୟ ଭାଇ ସମ୍ବୋଧନ ଏଥିପାଇଁ କରୁଛି ଯେ ଆପଣ ଭାଇ ଜୁଇଁତିଆ ଦିନ ଏ ପଇସାର ପ୍ରଥମ କିସ୍ତି ଆମକୁ 17 ତାରିଖରେ ପକାଇବେ।
ଠିକ ଅଛି, ଆପଣ ବି।
ସୁଭଦ୍ରା ରଥର ଇନାଗୁରେସନ୍ କରୁଛନ୍ତି, କ'ଣ କହିବେ, କ'ଣ ସୂଚନା ଦେବେ?
ଆଜିର ଆମର ଆପଣ ସମସ୍ତେ ଦେଖିଥିବେ, ଅଣ୍ଡର ଦ ସୁଭଦ୍ରା ସ୍କିମ୍ରେ ଯେଉଁ ଆମେ IEC activities କରୁଛୁ, ସେଠାରେ ଆଜି ଆମେ ରାଲି କରିଛୁ। ସେଇ ରାଲି ପରେ ଏମାନେ ସମସ୍ତେ ଆମର କୌଶଳ କଲା ମଣ୍ଡଳରେ ଯେଉଁ ଗ୍ରାଉଣ୍ଡ ସୁଭଦ୍ରା ସ୍କିମ୍ ଆଉ ସେଇ ଗ୍ରୁପ୍ ଡିସ୍କସନ୍ ପରେ ଆମେ ଗୋଟେ ସିଗ୍ନେଚର କ୍ୟାମ୍ପଟା ବି ସେଠାରେ ଅର୍ଗାନାଇଜ୍ କରୁଛୁ। ଏହାର ମେନ୍ ଉଦ୍ଦେଶ୍ୟ ରହୁଛି ସମସ୍ତେ ଆମର ଯେଉଁମାନେ ମାଆମାନେ ଇଲିଜିବଲ୍ ଅଛନ୍ତି ତାଙ୍କ ପାଇଁ ଆୱେରନେସ୍, ଆଉ ବାକି ବି ଯେଉଁମାନେ ଆମର ବେନିଫିସିଆରୀ ଇଲିଜିବଲ୍ ହେବେ ତାଙ୍କ ପାଇଁ ଗୋଟେ ଆମେ ଆୱେରନେସ୍ କ୍ୟାମ୍ପ ଟାଇପ୍ କରୁଛୁ। Because ଯଦି କିଛି ଆପଣଙ୍କ ପାଖରେ ବି ଯଦି କିଛି ରୁମର୍ସ ବଗେରା ଏମିତି ଆସୁଛି, ଆମେ କ୍ଲିୟରଲି ସେଟା ଆମେ ଆଟେଣ୍ଡ କରୁଛୁ ଥ୍ରୁ ଆୱାର DIPRO। ଆମର ସୋସିଆଲ ହ୍ୟାଣ୍ଡେଲ୍ସ ଅଛି, ଆମର ସବୁ ହେଲ୍ପଲାଇନ୍। ତ ଆପଣଙ୍କ ଜରିଆରେ ବି ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଏଇଟା ବେଶୀ ଆପଣ ଆୱେରନେସ୍ କରନ୍ତୁ। ଆମର ଏଲିଜିବିଲିଟି କ୍ରାଇଟେରିଆ ଉପରେ ହଉ ୟା ତାହାର ଲାଷ୍ଟ ଡେଟ୍, ଏମିତି କିଛି ନାହିଁ। ଏଇ ସବୁ ସ୍କିମ୍ ବାବଦରେ ଆପଣଙ୍କୁ ଆୱେରନେସ୍ କରିବା
ସାର୍, ଦେଖାଯାଉଛି ବିଭିନ୍ନ ସ୍ଥାନରେ ଅବ୍ୟବସ୍ଥା ଦେଖାଯାଉଛି, ମା ମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି, କିଏ ତଲେ ପଡ଼ିଯାଉଛି, ଏମିତି ଅବ୍ୟବସ୍ଥା କାହିଁକି ସାର୍?
ଆମେ ଆପଣ ସମସ୍ତେ ଦେଖୁଛନ୍ତି, ଯାହାର ଆଗେନ୍ଷ୍ଟ ବି ସେମିତି କିଛି କମ୍ପ୍ଲେଣ୍ଟ ବଗେରା ଆସୁଛି, ଆମେ ଇମିଡ଼ିଏଟଲି CSC operator ୟା MSK ବଗେରା ଅଛନ୍ତି, ତାଙ୍କ ଆଗେନ୍ଷ୍ଟ ଆମେ ଇମିଡ଼ିଏଟଲି ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ। ଆମର ଏକ୍ଜିକ୍ୟୁଟିଭ୍ ଅଫିସର, BDO, ତହସିଲଦାର ସମସ୍ତେ ଯାଇକି ଫିଲ୍ଡ ଭିଜିଟ୍ କରୁଛନ୍ତି। ମୁଁ ବି ନିଜେ, ଆପଣ ଦେଖିଥିବେ, ମୁଁ ବି ଯାଇକି ଭିଜିଟ୍ କରୁଛି, ରାଣ୍ଡମ୍ ବି ଭିଜିଟ୍ କରୁଛୁ ଆମେ। ତ ସେଟା ସବୁବେଳେ ଯେତେ ବି ଆମ ପାଖରେ କମ୍ପ୍ଲେଣ୍ଟ ଆସୁଛି, ସେଠାରେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଉଛୁ ଆଉ ଆମେ ଚେଷ୍ଟା କରୁଛୁ କି ସେଇ ଟାଇପ୍ରେ ଅବ୍ୟବସ୍ଥା କାହାକୁ ହେଉନି। ସେଥିପାଇଁ ଆମେ ଯଦି ଆମର କିଛି ଆଧାରରେ ବି କ୍ୟାମ୍ପ ବଗେରା ଯଦି ଦରକାର ଅଛି, ସେଟା ବି ଆମେ ଦେଖୁଛୁ। ଆଉ ଏବେ ତ ସେଟା
ସାର୍, ବଲାଙ୍ଗୀରରେ କେତେ ଜଣ ଗିରଫ ହେଇଛନ୍ତି ଏ ନେଇକି ଟଙ୍କା ନେଇକି?
ଏବେ ନାଇଁ, ସେମିତି ଆମର 2 ଜଣଙ୍କୁ ପୁଲିସ ତାଙ୍କୁ ଗିରଫ କରିଛନ୍ତି। ସେଟା ବି ଇନକ୍ୱାରି ଚାଲିଛି। ଆଉ ତିନିଟା ଚାରିଟା କମ୍ପ୍ଲେଣ୍ଟ ଆସିଥିଲା, ସେଟା ଆମର ବିଡ଼ିଓରେ ଇନକ୍ୱାରି ରିପୋର୍ଟ ଆସିଛି ଆଉ ତା ଉପରେ ବି ଆମେ ଷ୍ଟ୍ରିକ୍ଟଲି ଆକ୍ସନ୍
Thank you.
ମଝିରେ ଢୁକୁଛ ଯେ ହୋ ବାବା।